ସାଙ୍ଗମାନେ, ଆଜି ଆମ ସୂରିୟାନାଙ୍କ ଇନଷ୍ଟାଗ୍ରାମରେ 50,000 ଫଲୋଅର୍ସ କମ୍ପ୍ଲିଟ୍ ହେଇଯାଇ, ସେଥିପାଇଁ ଆମେ ସବୁ ମିଶି ଏବେ ଗୋଟେ ଛୋଟ ସେଲିବ୍ରେସନ କରିବା ପାଇଁ ଯାଇ। ଏ ଶୀତୁଆ ସନ୍ଧ୍ୟାରେ ବଡିକି ଟିକେ ଗରମ କରିବା ପାଇଁ ଆମେ ଆସି ଆମ ମୁନୁ ଭାଇଙ୍କ ଚାହା ଦୋକାନରେ ପହଞ୍ଚିଗଲୁ। ଆଉ ସେଠି ପହଞ୍ଚିଲା ବେଳକୁ ଭାଇ ଆମର ପୁରା ହଣ୍ଡାରେ ଚାହା ପ୍ରସ୍ତୁତ କରିବାରେ ଲାଗିଥିଲେ। ତାପରେ ଆମେ ସେଠି ଚାହା ପିଇଥିଲୁ ଆଉ ଚାହା ପିଇ ସାରି ପଳେଇ ଆସିଲୁ କେକ୍ ସପକୁ ଗୋଟେ କେକ୍ ନେବା ପାଇଁ। ସେଠି ପହଞ୍ଚି ଆମେ କେକ୍ ସିଲେକ୍ଟ କରିଦେଇଥିଲୁ। ଆଉ ତା ଦେହରେ ଦେଖନ୍ତୁ, ଇନଷ୍ଟାଗ୍ରାମ ଲୋଗୋ ସହିତ 50K କେତେ ସୁନ୍ଦର ସେ ଲେଖା ହେଇଥିଲା। କେକ୍ କିଣି ସାରି ଆମେ ମା ଗଡ଼ଚଣ୍ଡୀକୁ ଦର୍ଶନ କରିବା ପାଇଁ ଆସି ଗଡ଼ଚଣ୍ଡୀଙ୍କ ପୀଠରେ ପହଞ୍ଚିଥିଲୁ। ସେଠୁ ମାଙ୍କୁ ଦର୍ଶନ କରିସାରି ସେ ମନ୍ଦିର ସାମ୍ନାରେ ଥିବା ଗୋଟେ ସ୍ପେଶିଆଲ ନାଲି ଚାହା ପିଇବା ପାଇଁ ଆସିଗଲୁ। ଆଉ ଏଠି କୋଉମାନେ ଚାହା ପିଇଛ ଜଣେଇଦେବ ମତେ ଟିକେ କମେଣ୍ଟ କରି। ତାପରେ ଆମର ଭାଇମାନେ ଚାହା ନେଇ ପଳେଇ ଆସିଲେ ଆଉ ଆମେ ଡେରି ନ କରି ସମସ୍ତେ ଏବେ ପୁରା ଏନ୍ଜୟ କରି କରି ନାଲି ଚାହାକୁ ପିଇଥିଲୁ। ଚାହା ପିଇ ସାରିବା ପରେ ଟୋକା ଆମର ଏପଟେ ବ୍ଲଗିଂ କରିବାରେ ଲାଗିଗଲା। ଆଉ ତାପରେ ଆମେ ସିଧା ଆସି ପହଞ୍ଚିଗଲୁ କେକ୍ କଟିଂ କରିବା ପାଇଁ। ସେଠି ଆମର ହଗୁରା 50K balloon ଫୁଲେଇବାରେ ଲାଗିଥିଲା। ଆଉ ତାପରେ ଆମର 50K balloon ready ହେଇଯାଇଥିଲା। ସୁରଜ ଭାଇ ଧରିକି ତାକୁ ଫଟୋ ଉଠେଇଥିଲେ ଆଉ କେକ୍ କଟିଂ କରିଥିଲେ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଲା।